ନମସ୍କାର ଫ୍ରେଣ୍ଡସ୍, ସୁନା ଗହଣାକୁ ନେଇ ଆସିଲା ବହୁତ ବଡ଼ ଖବର। ଯଦି ଆପଣଙ୍କ ପାଖରେ ସୁନା ଗହଣା ଅଛି, ତେବେ ଆପଣଙ୍କ ସୁନା ଗହଣା ହୋଇପାରେ ଅଦରକାରୀ ବା ଅକାମୀ। ଯେମିତିକି 500 ଆଉ 1000 ଟଙ୍କିଆ ନୋଟ୍ ଅଦରକାରୀ ହୋଇପଡ଼ିଥିଲେ, ସେହିପରି ଭାବରେ ସୁନା ଗହଣା ମଧ୍ୟ ଆପଣଙ୍କର ଅଦରକାରୀ ହୋଇପାରେ। କ'ଣ ରହିଛି ଏ ଘଟଣାର ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ସୁନା ଗହଣାର ବିଆଇଏସ୍ ହଲମାର୍କିଂକୁ ବାଧ୍ୟତାମୂଳକ କରିବା ସଂକ୍ରାନ୍ତ ପ୍ରସ୍ତାବକୁ ବାଣିଜ୍ୟ ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଦେଶରେ ହଲମାର୍କ ନଥିବା ଗହଣା ବିକ୍ରି ବନ୍ଦ ହେବାକୁ ଯାଉଛି। ବିଶ୍ୱ ବ୍ୟାପାର ସଂଗଠନ ପକ୍ଷରୁ ଅନୁମତି ମିଳିବା ପରେ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ। ତେବେ ଡବ୍ଲ୍ୟୁଟିଓ ନିୟମ କହୁଛି, ଏଭଳି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ତାହାକୁ ଅବଗତ କରାଇବା ନିହାତି ଜରୁରୀ। ଏହି ପ୍ରକ୍ରିୟା 2 ମାସ ଭିତରେ ଶେଷ ହୋଇଯିବ। ହଲମାର୍କ ହେଉଛି ସୁନା ଗହଣାର ଶୁଦ୍ଧତାର ପ୍ରମାଣ। ବର୍ତ୍ତମାନ ହଲମାର୍କିଂକୁ ଇଚ୍ଛାଧୀନ ଭାବେ ଲାଗୁ କରାଯାଇଛି। କିଛି ମାସ ଭିତରେ ଏହା ବାଧ୍ୟତାମୂଳକ ହୋଇଯିବ। ଭାରତୀୟମାନଙ୍କ ବା ଭାରତୀୟମାନେ ବ୍ୟୁରୋ ପାଖରେ ହଲମାର୍କିଂ ପ୍ରଦାନ କରିବାର ପ୍ରଶାସନିକ କ୍ଷମତା ରହିଛି। ତିନି ପ୍ରକାରର ସୁନା ରହିଛି, ଯେମିତିକି 14 କ୍ୟାରେଟ, 18 କ୍ୟାରେଟ ଓ 22 କ୍ୟାରେଟ। ତେବେ ଏହି ସୁନା ପାଇଁ ହଲମାର୍କିଂ ମାନକ ନିର୍ଦ୍ଧାରଣ କରିଛି। ଉଲ୍ଲେଖଯୋଗ୍ୟ, ଦେଶରେ ବର୍ତ୍ତମାନ ପାଖାପାଖି 800 ହଲମାର୍କିଂ କେନ୍ଦ୍ର ରହିଛି। ଦେଶରେ ବିକ୍ରି ହେଉଛି ମାତ୍ର 40% ଗହଣାରେ ହଲମାର୍କିଂ। ତେବେ ଆଉ ସବୁ ଗହଣାରେ ହଲମାର୍କିଂର ଟ୍ୟାଗ୍ ନଥାଏ। ଯଦି ଆପଣଙ୍କ ପାଖରେ କିଛି ଗହଣା ଅଛି ଏବଂ ସେଥିରେ ହଲମାର୍କିଂର ଟ୍ୟାଗ୍ ନାହିଁ, ତେବେ ଆପଣମାନେ ହୋଇଯାଆନ୍ତୁ ସତର୍କ। ଆଉ ଜମା ବି ଆପଣ ଯେତେବେଳେ ଗହଣା କିଣୁଛନ୍ତି, ସବୁବେଳେ ହଲମାର୍କିଂର ଟ୍ୟାଗ୍କୁ ଦେଖିକି ହିଁ କିଣନ୍ତୁ, ନହେଲେ ଆପଣଙ୍କ ସୁନା ମଧ୍ୟ ହୋଇପାରିବ ଅଦରକାରୀ। ତେବେ ଏହା ବର୍ତ୍ତମାନ ବାଧ୍ୟତାମୂଳକ ହୋଇନାହିଁ। ଆଗାମୀ 2 ମାସ ଭିତରେ ଏହା ସମ୍ପୂର୍ଣ୍ଣ ଭାବରେ ଅକାମୀ ହୋଇଯିବ, ଯେମିତିକି 500 ଆଉ 1000 ଟଙ୍କିଆ ନୋଟ୍। ତେବେ ଆପଣମାନେ ନିହାତି ସମୟ ଥାଉ ଥାଉ ସତର୍କ ହୋଇଯାଆନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ହଲମାର୍କିଂର ଟ୍ୟାଗ୍ ର ଗହଣା ଅଛି କି ନାହିଁ, ନିହାତି ଆମକୁ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।